ଗୁରୁତ୍ୱ ରହିଥାଏ। ଗୋଟିଏ ପଟେ ଆମେ ଦେଖୁଛେ ଆଜି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଆଜ୍ଞାମାଳ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେପଟେ ସମ୍ବଲପୁରରେ ଶୀତଳ ଷଷ୍ଠୀର ଆଦ୍ୟ ପର୍ବ ଆରମ୍ଭ ହୋଇସାରିଛି। ଏପଟେ ଚାଷୀ ଭାଇ ଅଖିମୁଠି ମଧ୍ୟ ଅନୁକୂଳ କରିଛି। ଏହାରି ଭିତରେ ଜନସାଧାରଣ ଯେଉଁମାନେ ରୁହନ୍ତି, ସମସ୍ତଙ୍କର ଇଚ୍ଛା ଥାଏ, ଆଗ୍ରହ ଥାଏ ଏବଂ ବିଶ୍ୱାସ ରହିଥାଏ କି ଆଜିର ଦିନରେ ସୁନା କିଣିଲେ ବା କୌଣସି ଦ୍ରବ୍ୟ କିଣିଲେ ତାହା ଘର ପାଇଁ ମଙ୍ଗଳ ହୋଇଥାଏ, ଘରକୁ ସମୃଦ୍ଧି ଆସିଥାଏ, ଲକ୍ଷ୍ମୀ ଆସିଥାଏ, ଏହି ବିଶ୍ୱାସ ରହିଛି। ଏବଂ ଏହି କ୍ରମରେ ଆମେ ଦେଖୁଛେ ଆଜି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସୁନା ଦୋକାନରେ ମଧ୍ୟ ଗହଳି ଲାଗିଛି। ଲୋକେ ସୁନା କିଣିବା ପାଇଁ ଆଜି ପସନ୍ଦ କରୁଛନ୍ତି। ତେବେ ଆମ ସହିତ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଆଜିର କିଣାବିକା କିଭଳି ଚାଲିଛି, ଯେଉଁମାନେ ସୁନା କିଣୁଛନ୍ତି ବିଶ୍ୱାସ କ'ଣ ସବୁ ତାଙ୍କର ରହିଛି ଏବଂ ଦୋକାନୀ କ'ଣ କହୁଛନ୍ତି ଆଜିର ବ୍ୟବସାୟକୁ ନେଇ, ତମାମ ଅପଡେଟ୍ ଜାଣିବା ଦୁଷ୍ମନ୍ତ ବେହେରାଙ୍କ ଠାରୁ। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଚିତ୍ର କ'ଣ ଅଛି? କାରଣ ସୁନା କିଣିବା ପାଇଁ ଆଜି ଆମେ ଦେଖୁଛେ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଏବଂ ବିଶ୍ୱାସ ବି ଅନେକ ରହିଛି ଲୋକଙ୍କ ମନରେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଅକ୍ଷୟ ତୃତୀୟା ହେଉଛି ଆମ ଓଡ଼ିଆ ପରମ୍ପରାର ଗୋଟେ ଏଭଳି ଏକ ଦିନ ଯେଉଁଠିକି ଆରମ୍ଭ ହୁଏ, ଅଖି ମୁଠି ଆରମ୍ଭ କରାଯାଏ। ତେଣୁ ଆଜିର ଦିନଟି ବହୁ ମହତ୍ତ୍ୱ ରଖେ। ଆପଣ ଧନତେରସରେ ଦେଖିଥିବେ ଯେଭଳି ଭାବରେ ଲୋକେ କୌଣସି ଧାତୁ ସୁନା ହଉ ରୂପା ହଉ ଗୋଟେ କିଣି ଘରକୁ ନେଲେ ଗୋଟେ ଲକ୍ଷ୍ମୀଙ୍କର ଆଗମନ ହୁଏ ବୋଲି ଗୋଟେ ଆସ୍ଥା ବିଶ୍ୱାସ ରହିଛି। ସେଇ ଆସ୍ଥା ବିଶ୍ୱାସକୁ ପାଥେୟ କରି ଲୋକେ ବିଭିନ୍ନ ସୁନା ଦୋକାନରେ ଭିଡ଼ ଲାଗିଛି। ଆମେ ଅଛୁ ବର୍ତ୍ତମାନ ସମୟରେ ଯଦି କହିପାରିବା ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଥିବା ରିତ୍ୱିକା ଗୋଲ୍ଡ ସେଇ ଜାଗାରେ ଅଛୁ ଏବଂ ଆପଣ ଜାଣିପାରୁଥିବେ ଏଠି ଗୋଟେ ୟାର ସ୍ୱତନ୍ତ୍ରତା ରହିଛି ଏବଂ ଦର୍ଶକ ଗ୍ରାହକମାନଙ୍କର ଆଗ୍ରହକୁ ଦେଖି ବିଭିନ୍ନ ପ୍ରକାର ତାଙ୍କର ବିଭିନ୍ନ ଯେଉଁ ଆଗ୍ରହ ରହିଛି। ଜଣେ ଗ୍ରାହକ କିଭଳି ଭାବରେ ସୁନା ଚେନ୍ କିଣିବା ପାଇଁ ଚାହୁଁଛି, ସେ ପାଉଁଜି କିଣିବା ପାଇଁ ଚାହୁଁଛି କି ହାର କିଣିବା ପାଇଁ ଚାହୁଁଛି କି, ତେଣୁ ତାଙ୍କର ଆଗ୍ରହକୁ ନଜର ରଖି ବିଭିନ୍ନ ପ୍ରକାର ଡିସପ୍ଲେ କରାଯାଇଛି ଏବଂ ରିତ୍ୱିକା ଗୋଲ୍ଡ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଅଫର ମଧ୍ୟ ରହିଛି ଆଜିର ଦିନଟି। ଆପଣ ଦେଖିପାରୁଥିବେ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ କିଭଳି ଭାବରେ ଭଳିକି ଭଳି ଜିନିଷ ହାର, ନେକଲେସ୍, ଚୁଡ଼ି ରହିଛି ଏବଂ ତା ସହିତ ଏଠି ମଧ୍ୟ ଯେଉଁ ରହିଛି ଡିସପ୍ଲେ କରାଯାଇଛି। ଏବଂ ଗ୍ରାହକମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ କହିବା ତାହେଲେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ବିଭିନ୍ନ ପରିବାରର ଲୋକେ ସେମାନେ ଆସି କିଣାବିକା କରୁଛନ୍ତି ଏବଂ ତାଙ୍କୁ ତାଙ୍କ ମନ ପସନ୍ଦର ଯେଉଁ କହିବା ତାଙ୍କ ମନ ପସନ୍ଦର ଯେଉଁ ସୁନା ଚେନ୍ କୁହନ୍ତୁ ବା ତାଙ୍କୁ ଯେଉଁ କୁହାଯାଏ ଯେଉଁ ଗହଣା ରହିଛି, ଯେଉଁ ଗହଣା ଗୁଡ଼ିକ ତାଙ୍କୁ ପ୍ରଦର୍ଶିତ କରୁଛନ୍ତି ବର୍ତ୍ତମାନ ସମୟରେ ଜାଣିଥିବେ। ତେଣୁ କାହାର ଅଧିକା ଡିମାଣ୍ଡ ରହିଛି କିଭଳି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉ କୋଉ ଟାଇପ୍ର ଗ୍ରାହକ ଆସୁଛନ୍ତି ବର୍ତ୍ତମାନ ସମୟରେ? ମ୍ୟାଡ଼ାମ, କୋଉ ଟାଇପ୍ର ଗ୍ରାହକ ଆସୁଛନ୍ତି ଦେଖିବା ପାଇଁ, କୋଉ ଭଳିଆ ବେଶୀ ଡିମାଣ୍ଡ ରହିଛି?
ଡିମାଣ୍ଡ ବେଶୀ ଖୋଜୁଛନ୍ତି ଲୋ ୱେଟ୍ରେ, କାହିଁକିନା ଗୋଲ୍ଡ ରେଟ୍ ଅଧିକା ହେଇଯାଇଛି ନା, ସେଥିପାଇଁ ଟିକେ କମ୍ ବଜେଟ୍ରେ ଯେମିତି ହେଇପାରିବ ସେମିତି କଷ୍ଟମର ଦେଖୁଛନ୍ତି। ଆଉ ସେମିତି ଷ୍ଟକ୍ ବି ଆମ ପାଖରେ ଆଭେଲେବଲ୍ ଅଛି।
ମ୍ୟାଡ଼ାମ, ଟିକେ ଆମକୁ ଦେଖେଇବେ କି ସେଠି କୋଉ କୋଉ ଜିନିଷ ରହିଛି ହାର ଆପଣଙ୍କ ପଛପଟେ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯୋଉ ହାର ରହିଛି ଏବଂ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ରହିଛି। ଇଏ କୋଉ କୋଉ ମଡେଲ ମ୍ୟାଡ଼ାମ?
ଏଇଟା ରହିବ ହୋଲୋ କାଷ୍ଟିଂ ଟାଇପ୍ର ରହିବ, ଏଇଟା ରୋପ୍ ଚେନ୍ ରହିବ, ଏଇଟା ଅଛି ଫ୍ୟାନ୍ସି, ଏଇଟା କାଷ୍ଟିଂର ଷ୍ଟୋନ୍ ଲଗା ଚେନ୍ ରହିବ।
ଆଉ କିଛି ମଡେଲ ଅଛି କି ମ୍ୟାଡ଼ାମ? ଯଦି ଆମେ କହିବା ତାହେଲେ ଯୋଉ
ଲେଡିଜ୍ର ଷ୍ଟେପ୍ ଚେନ୍ ରହିବ ଯୋଉଟାକି।
ୟା ରେଟ୍ କେମିତି ରହୁଛି ମ୍ୟାଡ଼ାମ?
ରେଟ୍ ତ ଗୋଲ୍ଡ ରେଟ୍ ତ 55,700 ଅଛି, ବାକି ମେକିଂ ଆମର ଡିସକାଉଣ୍ଟ ଲୋ ଅଛି।
ରିତିକା ଗୋଲ୍ଡର ମାନେ ସ୍ପେଶାଲ ଅଫର କ'ଣ ରହିଛି?
ସ୍ପେଶାଲ ଅଫ୍ ଲୋଏଷ୍ଟ ମେକିଂ ପାଇବେ ଆଉ ଗୋଲ୍ଡ ସିଲଭର କଏନ୍ ଫ୍ରି ବି ରହୁଛି।
ଜଣେ ଗ୍ରାହକ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଜଣେ ପୁରୁଣା ଲୋକ, ଜାଣିଛନ୍ତି ଯେ ଅକ୍ଷୟ ତୃତୀୟା ଆଉ ଯୋଉ ଧନତେରସରେ କିଣିଲେ ଗୋଟେ ଲକ୍ଷ୍ମୀଙ୍କର ଆଗମନ ହୁଏ।
ଲକ୍ଷ୍ମୀ ଆସନ୍ତି ଘରକୁ।
ଆପଣ କଣ ବିଶ୍ୱାସ, ଆଜି କଣ ନେବେ?
ନାଇଁ, ମୁଦିଟା ରେଟ୍ ତ ବହୁତ ଏକ୍ସେସ୍ ରେଟ୍ ହେଇଯାଉଛି, ଯାହା ଇଏକୁ ଚାହିଁକି ମାନେ।
କିନ୍ତୁ ସୁନା ଦର ଟିକେ କମିଛି।
କଣ କମିଛି? କିଛି କମିନି, କଣ କମୁଛି? ନା,
ଆପଣଙ୍କର ପସନ୍ଦ ମ୍ୟାଡ଼ାମ କଣ? ଯଦି
କମ ଇଏର ନେବୁ ଯାହାହେଲେ ରେଟ୍ ଅଧିକ ଏକ୍ସେସ୍ ରେଟ୍ ହେଉଛି, କମ କଲେ ଇଏର ନେବୁ ରେଟ୍ର ଆଉ କଣ।
ଅନେକ ଜଣା ଅନେକ ମହିଳା ଦେଖନ୍ତି ଗୋଟିଏ ଦୋକାନରେ ପସନ୍ଦ ନ ଆସିଲେ ଆଉ ଅନ୍ୟ ଜାଗାକୁ ଯାଆନ୍ତି। ଆପଣଙ୍କର ସେମିତି ଧର
ନା, ଆମର ଯୋଉଠି ଚଏସ୍ ହେଲା ସେଇଠି, 50 ଦୋକାନକୁ ଯିବା ଦରକାର ନାହିଁ, ଯୋଉ ଦୋକାନଟା ଚଏସ୍ ହେଲା ଆସିକି ନେଇକି ଗଲୁ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ଆମେ ଏପଟେ ନେବା, ସିଏ କିଣା ବିକା କରିସାରିଛନ୍ତି, ମାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସିଏ ବୋଧେ ଜଷ୍ଟ କିଣି ସାରିଲେ ବୋଧେ। ମା, ଆପଣ କଣ କିଣିଲେ ଆଜି? ଯେହେତୁ ଅକ୍ଷୟ ତୃତୀୟା ଅଛି, ଆପଣ ପୁରୁଣା ଲୋକ, ଜାଣିଛନ୍ତି ଏଇ ଦିନର ମହତ୍ଵ କେତେ, ଘରକୁ ଲକ୍ଷ୍ମୀ ଆସେ।
ଏଇ ଅକ୍ଷୟ ତୃତୀୟା ପାଇଁ ସେ ମାନେ ଯାହା କିଣା କିଣି କରୁଛି, ମାନେ ଏକ୍ସଚେଞ୍ଜ କରିକି ତା ଜାଗାରେ।
ଏକ୍ସଚେଞ୍ଜ କରିଛନ୍ତି। ମା କହିଲେ ଭଲ ହବ। ମା, ଆଜି କଣ ନେଲେ ଆପଣ?
ଏକ୍ସଚେଞ୍ଜ କରିକି ଶଙ୍ଖା 2ଟା ନେଲି।
ଶଙ୍ଖା ଦିଟା ନେଲେ। ଆଜିର ଦିନର ମହତ୍ଵ କଣ ରହିଛି, କଣ ବିଶ୍ୱାସ ରହିଛି?
କ'ଣ ଗୋଟେ ବିଶ୍ୱାସ, ଆସ୍ଥା ବିଶ୍ୱାସ ରହିଛି?
ମାନେ ଆଜି ନେଲେ ଭଲ, ଦିନଟାରେ ଭଲରେ ନେଲେ ଭଲ ଆଉ ସେଇଥିପାଇଁ ଆଉ।
ଆମେ ଯୋଉ ବ୍ୟବସାୟୀ ଅଛନ୍ତି ତାଙ୍କଠାରୁ, ଦୋକାନୀ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ରିତିକା ଗୋଲ୍ଡର କ'ଣ କ'ଣ ଅଫର ରହିଛି?
ଆଜ୍ଞା, ଆପଣଙ୍କ ଗୋଲ୍ଡ ଉପରେ ଆମର ଫ୍ଲାଟ୍ ମେକିଂ ରଖିଛି 699। ଏଭ୍ରି 50,000ରେ ଆମର ସିଲଭର କଏନ୍ ଅଛି। ଆଉ ଡାଇମଣ୍ଡ ଉପରେ ଆପଣ 25 ପ୍ଲସ୍ ଫ୍ଲାଟ୍ ପରସେଣ୍ଟ ଅଛି। ଆଉ ସିଲଭରରେ ଆପଣ ମେକିଂ ଚାର୍ଜ 50% ଡିସକାଉଣ୍ଟ ଅଛି।
ଯଦି ଜଣେ ଆସିବ ଗ୍ରାହକ, ଲୋଏଷ୍ଟ କେତେ ଟଙ୍କା ଦେଲେ ବା କେତେ ଟଙ୍କା ଯେ ଲୋଏଷ୍ଟ କିଣିପାରିବ ଯେ ହଁ ରିତିକା ଗୋଲ୍ଡର ଏଇ ସ୍ପେଶାଲ ଏଇଟା ଦେଲେ ଏତିକି ମିଳିବ?
ନାଇଁ, ଆଜି ତ ଗୋଲ୍ଡ ରେଟ୍ ଯେଉଁ ହାଇ ପ୍ରାଇସ୍ ଅଛି, 55,600 ଯେଉଁ ଅଛି, ତେଣୁ ଲୋକଙ୍କର ବଜେଟରେ ଟିକେ କମିଯାଉଛି, ୱେଟ୍ର ଟିକେ ଇଏ କମିଯାଉଛି ଆଉ।
ଆମେ ଦେଖୁଥିଲେ ଗ୍ରାହକଙ୍କ ପାଖରୁ ପ୍ରତିକ୍ରିୟା ନେଲେ, କିଣା ବିକା ପାଖ
ବିଲକୁଲ ଦୁଷ୍ମନ୍ତ, ଆମେ ମଧ୍ୟ ଚିତ୍ର ଦେଖୁଛେ ଏବଂ ସମ୍ଭବତଃ କେବଳ ଏଇ ଗୋଟିଏ ଦୋକାନ ନୁହେଁ, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସୁନା ଦୋକାନରେ ଆଜି ଏଭଳି ଗହଳି ଲାଗିଥିବ, କାରଣ ଆଜି ଦିନର ମହତ୍ତ୍ୱ ମଧ୍ୟ ଅନେକ ଏବଂ ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି କି ଆଜି ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ଏବଂ ତାକୁ ନଜରରେ ରଖି ବିଭିନ୍ନ ସୁନା ଦୋକାନ ମଧ୍ୟ ମନଲୋଭା ଅଫର ମଧ୍ୟ ଦେଉଛନ୍ତି ଆମେ ଯାହା ଦେଖୁଛେ। ତେବେ ଦର୍ଶକ ବନ୍ଧୁ, ଏଇଠିକୁ ଆମେ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ପରବର୍ତ୍ତୀ ଦୁଇଟି ଖବର ଉପରେ ନଜର ପକାଇବା।